ଆକାଶ ପାଠକ ଠକେଇ ମାମଲାରେ ଆସିଲା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପୃକ୍ତି ଅଭିଯୋଗ। ଟାଟା ନାଁରେ ଜାଲ ନିଯୁକ୍ତି ପତ୍ର ଦେଇ ହୋଇଛି କୋଟି କୋଟିର କାରବାର। ଗୋପାଳପୁର ଅଞ୍ଚଳରେ ସର୍ବାଧିକ ଠକେଇ, ତଦନ୍ତ ପରିଧିକୁ ଆସିପାରନ୍ତି ବିଜେଡି ବିଧାୟକ। ଏସ୍ଆଇଟି ଖୋଲିବ ଆଇଏଫ୍ଏସ୍ ଅଭୟ ପାଠକ ଅପରାଧ ପେଡ଼ି। ଟିମ୍ରେ ଅଛନ୍ତି 20 ସଦସ୍ୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସବୁ ଦିଗରୁ ହେବ ଯାଞ୍ଚ। ସେପଟେ ସାମ୍ନାକୁ ଆସିଲା ବାପ ପୁଅଙ୍କ ଜେଲ୍ କାହାଣୀ। ପରୀ ମୃତ୍ୟୁ ମାମଲାରେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବ ଏସ୍ଆଇଟି। ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଗଠନ। ସିବିଆଇ ତଦନ୍ତ ଦାବି କଲା ବିଜେପି। ବାଚସ୍ପତିଙ୍କ ମାଇକ୍ ଉପାଡ଼ିଲେ ବିଧାୟକ ମୋହନ ମାଝୀ। ଦୁର୍ଲଭ ନାଗାର୍ଜୁନ ବେଶ ଦେଖିବାରୁ ବଞ୍ଚିତ ହେଲେ ଲକ୍ଷ ଲକ୍ଷ ଭକ୍ତ। ହେଲେ ବେଶ ସମୟରେ ସରକାରୀ ବାବୁଙ୍କ ଭିଡ଼ ନେଇ ଆସିଲା ଅଭିଯୋଗ। ସେପଟେ ବେଶରେ ଲାଗି ହୋଇଥିବା ସୂର୍ଯ୍ୟଚନ୍ଦ୍ରକୁ ନେଇଯିବା ପ୍ରସଙ୍ଗରେ ଆରମ୍ଭ ହେଲା ତନାଘନା। ଆଇଆଇଏଫ୍ଏଲ୍ ଲୁଟ୍ ଘଟଣାରେ 10 କିଲୋ ସୁନା ଖୋଜି ପାଇଲା କମିଶନରେଟ୍ ପୋଲିସ। ହିସାବ ମିଳୁନଥିବା ସୁନାର ଠାବ ପାଇଁ ଚାଲିଛି ଉଦ୍ୟମ। ସେପଟେ ପୋଲିସ କମିଶନର କହିଲେ, ଅନିୟମିତତା ହେଉଥିବା ସଂସ୍ଥା ବିଷୟରେ ରିଜର୍ଭ ବ୍ୟାଙ୍କକୁ କରାଯିବ ଅବଗତ। ଓଡ଼ିଶାରେ ଛତିଶଗଡ଼ର ଦାଦାଗିରି। ଧାନ ଗାଡ଼ି ଅଟକାଇବାକୁ ସୀମାନ୍ତ ଗାଁରେ ବାନ୍ଧିଲା ବାଉଁଶ। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକରେ ଛତିଶଗଡ଼ ଦେଓଭୋଗ ବ୍ଲକ ପ୍ରଶାସନର ଟୋଲଗେଟ୍। ନିଦରେ ଶୋଇଛି ସ୍ଥାନୀୟ ପ୍ରଶାସନ। ଏବଂ କୋଭିଡ ଟିକା ପ୍ରସ୍ତୁତିର ତଦାରଖ କଲେ ପ୍ରଧାନମନ୍ତ୍ରୀ। ପୁନେ, ଅହମ୍ମଦାବାଦ ଓ ହାଇଦ୍ରାବାଦ ଯାଇ ଟିକାର ଅଗ୍ରଗତି ଦେଖିଲେ ମୋଦି। ସିରମ୍ ଇନଷ୍ଟିଚ୍ୟୁଟ୍ ସହିତ ଭାରତ ବାୟୋଟେକ୍ ଓ ଜାଇଡସ୍ର ଟିକା ପ୍ରସ୍ତୁତିର କଲେ ଅନୁଧ୍ୟାନ। ପାଠକ ବାପ ପୁଅ କିଭଳି ଏତେ ସମ୍ପତ୍ତିର ଅଧିକାରୀ ହେଲେ, କିଭଳି ରାଜକୀୟ ଜୀବନ ବଞ୍ଚୁଥିଲେ, ଏହି ଉତ୍ତର ଖୋଜିଲା ବେଳେ ଖିଅ ଯାଇ ପହଞ୍ଚିଲାଣି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଯାଏ। ମିଳିଥିବା ସୂଚନା ଅନୁସାରେ ଆକାଶ ପାଠକ ନିଜକୁ ଟାଟା କମ୍ପାନୀର ବରିଷ୍ଠ ଅଧିକାରୀ କହି କେବଳ ଅଫିସ ଖୋଲି ବସିନଥିଲେ, ବରଂ 60ରୁ ଅଧିକ ଲୋକଙ୍କୁ ଫେକ୍ ନିଯୁକ୍ତି ପତ୍ର ଦେଇଥିଲେ। ଏଥିରେ ଲକ୍ଷାଧିକ ଟଙ୍କାର କାରବାର ହୋଇଥିବା ଜଣାପଡ଼ିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ପୁରା କାରସାଦି ପଛରେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ସାମ୍ନାକୁ ଆସିଛି। କିଛି ଦିନ ପରେ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅଙ୍କ ସହିତ ଆକାଶ ପାଠକଙ୍କ ବାହାଘର ହୋଇଥାନ୍ତା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। ଆଉ ନିଜ ଜ୍ୱାଇଁଙ୍କ ପାଇଁ କୁଆଡ଼େ ମିଛର ପୁରା ଭଣ୍ଡାର ଖୋଲି ଦେଇଥିଲେ ଏହି ପୂର୍ବତନ ମନ୍ତ୍ରୀ। ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଭୁଆଁ ବୁଲାଇଥିବା ଭଳି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିବା ପରେ ତଦନ୍ତର ଦିଗ ଏବେ ପ୍ରଦୀପ ପାଣିଗ୍ରାହୀଙ୍କ ଆଡ଼କୁ ବୁଲିବାର ସମ୍ଭାବନା ରହୁଛି।
ଆକାଶରେ ଉଡୁଥିବା ଆକାଶ ପାଠକଙ୍କ ଆଉ ଏକ କାରନାମା। ଟାଟା ନାଁରେ ମିଛରେ ଦେଉଥିଲେ ନିଯୁକ୍ତି ପତ୍ର। ନିଲମ୍ବିତ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକର ଆଉ ଏକ ଚଞ୍ଚକତାର ପର୍ଦ୍ଦାଫାଶ ହୋଇଛି। ରେଡ୍ ବେଳେ ମିଳିଥିବା କିଛି କାଗଜପତ୍ରରେ ଟାଟା କମ୍ପାନୀର ଲୋଗୋ ବ୍ୟବହାର କରି ଚାକିରି ବାଣ୍ଟିଛି ଏହି 420 ବ୍ୟକ୍ତି। ଭଲ ଭାବେ ଦେଖନ୍ତୁ ଏହି ନିଯୁକ୍ତି ପତ୍ରକୁ। ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନିଂ ନାଁରେ ଏହି ନିଯୁକ୍ତି ପତ୍ରକୁ ଇସ୍ୟୁ କରାଯାଇଥିଲା। ଏମ୍ ବିକ୍ରମ ରେଡ୍ଡୀଙ୍କୁ ଦିଆଯାଇଥିବା ଏହି ନିଯୁକ୍ତି ପତ୍ର ସମ୍ପୂର୍ଣ୍ଣ ଜାଲ। ମିଛ କାଗଜପତ୍ରରେ ଏଭଳି 60ରୁ ଅଧିକ ଲୋକଙ୍କୁ ଚାକିରି ବାଣ୍ଟିଥିଲା ଆକାଶ। ଚଞ୍ଚକତାରେ ଆସିଲା ପ୍ରଦୀପ ପାଣିଗ୍ରାହୀଙ୍କ ନାଁ। ନିଜ କ୍ଷମତା ବଳରେ ଲୋକଙ୍କୁ ମତାଉଥିବା ଅଭିଯୋଗ। ମିଳିଥିବା ସୂଚନା ଅନୁସାରେ ଯେଉଁ ଲୋକମାନଙ୍କ ନାଁରେ ଫେକ୍ ନିଯୁକ୍ତି ପତ୍ର ଦିଆଯାଇଥିଲା, ଏମାନେ ସମସ୍ତେ ହେଉଛନ୍ତି ଗୋପାଳପୁର ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ଅଞ୍ଚଳର। ଟାଟା ଗୋପାଳପୁରରେ ଏକ ପ୍ରକଳ୍ପ କରିବାକୁ ଜମି ଅଧିଗ୍ରହଣ କରିଥିଲା। ଏଥିରେ ଜମି ହରାଇ କ୍ଷତିପୂରଣ ପାଇଥିବା କିଛି ଜମି ମାଲିକଙ୍କୁ ଠକିବାକୁ ହୋଇଥିଲା ଆଉ ଏକ ଷଡ଼ଯନ୍ତ୍ର।
ଆକାଶକୁ ଟାଟା କମ୍ପାନୀର ଟପ୍ ପୋଷ୍ଟରେ ଥିବା ଦର୍ଶାଇ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଠକିବାର ମସୁଧା କରାଯାଇଥିବା ସୂଚନା ମିଳିଛି। ଫଳରେ ଆକାଶ ପରେ ଏବେ ସ୍କାନରକୁ ଆସିଯାଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ।
କୁହାଯାଉଛି, ନିଜ କ୍ଷମତାକୁ ବ୍ୟବହାର କରି ଲୋକଙ୍କୁ ମତାଇ ଚାଲିଥିଲେ ପ୍ରଦୀପ ପାଣିଗ୍ରାହୀ। ଯେହେତୁ କିଛି ଦିନ ପରେ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅଙ୍କ ସହିତ ଆକାଶର ବାହାଘର ହୋଇଥାନ୍ତା, ତେଣୁ ଆକାଶକୁ ବଞ୍ଚାଇବାକୁ ମଧ୍ୟ ଗୋପାଳପୁର ବିଧାୟକ ଯଥାସମ୍ଭବ ଚେଷ୍ଟା କରୁଥିଲେ ବୋଲି ଜଣାପଡ଼ିଛି, ଯାହା ଏବେ ତଦନ୍ତ ପରିଧିକୁ ଆସିବ ବୋଲି ସୂଚନା ମିଳିଛି। ବର୍ଷକୁ ଦରମା 6,10,000, 21 ଦିନ ଭିତରେ ଦିଅ ଅଫର ଲେଟର ଉପରେ ଜବାବ। ବେଶ ଚାଲାକିର ସହ ନିଜ ଜାଲ ବିଛାଇଥିଲା ଆକାଶ। ଲୋକଙ୍କୁ ଠକି ଏକ ରାଜକୀୟ ଜୀବନ ବଞ୍ଚି ଚାଲିଥିଲା। ସୂଚନା ଅନୁସାରେ ଏହି ଅଫର ଲେଟର ନାଁରେ ଲୋକଙ୍କଠାରୁ କୁଆଡ଼େ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଛି। ଆଉ ଏହି ଷଡ଼ଯନ୍ତ୍ରର ପୃଷ୍ଠାରେ ପୂର୍ବତନ ମନ୍ତ୍ରୀଙ୍କ ନାଁ ଆସିବା ପରେ ତାଙ୍କ ଅଡୁଆ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। Bureau report, Kanak news.
ଏସ୍ଆଇଟି ତଦନ୍ତ ଖୋଲିବ ଧୂର୍ତ୍ତ ଆଇଏଫ୍ଏସ୍ ଅଭୟ ପାଠକଙ୍କ ଦୁର୍ନୀତିର ପେଡ଼ି। ଜେଲ୍ରେ ଥିବା ବାବୁଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସବୁ ଦିଗରୁ ତଦନ୍ତ କରିବ 20 ଜଣିଆ ଏସ୍ଆଇଟି ଟିମ୍। ବ୍ୟାଙ୍କ ଅଧିକାରୀ, ବନ ଅଧିକାରୀ, ସମ୍ପର୍କୀୟ ସହଯୋଗୀଙ୍କୁ ନେଇ ତଦନ୍ତ କରିବ ଏସ୍ଆଇଟି। ମୋଟାମୋଟି ଭାବରେ ସରକାରୀ ପଦରେ ରହି ଜଙ୍ଗଲ ବାବୁ କେତେ ବେଆଇନ ସମ୍ପତ୍ତି ଠୁଳ କରିଛନ୍ତି, ତାର ହିସାବ କିତାବ କରିବ ଏସ୍ଆଇଟି ଟିମ୍।
ଖୋଲିବ ପାଠକଙ୍କ ଦୁର୍ନୀତିର ପେଡ଼ି, ତଦନ୍ତ କରିବ ଏସ୍ଆଇଟି। ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଦୁର୍ନୀତିର ଚିଠା ଖୋଲିବା ପାଇଁ ଗଢ଼ା ହୋଇଛି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। 20 ଜଣିଆ ସଦସ୍ୟ ଥିବା ଏହି ଟିମ୍ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସବୁ ଦିଗରୁ ତଦନ୍ତ କରିବ। ବ୍ୟାଙ୍କ କର୍ମଚାରୀ, ବନ ଅଧିକାରୀ, ସମ୍ପର୍କୀୟ ଓ ସହଯୋଗୀଙ୍କୁ ନେଇ ପଚରାଉଚରା କରିବ ଏସ୍ଆଇଟି। ଫଳରେ ପାଠକ ବାବୁଙ୍କ ଦୁର୍ନୀତିର ଚେରକୁ ଧରିବାକୁ ଉଦ୍ୟମ କରାଯିବ।
ଦୀର୍ଘ 50 ଘଣ୍ଟାର ଜେରା ପରେ ପ୍ଲାନ୍, ପ୍ରୋଗ୍ରାମ ଏବଂ ଆଫରେଷ୍ଟେସନର ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କ ନାଁରେ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଥିବା ନେଇ ଜଣାପଡ଼ିଛି। ତେବେ ଏହାର ମୂଳକୁ ଯିବାକୁ ଉଦ୍ୟମ କରୁଛି ଭିଜିଲାନ୍ସ ବିଭାଗ।
ଅଭିଯୁକ୍ତ ପାଠକ ବାପ ପୁଅଙ୍କ ନାଁରେ ରହିଛି ବହୁ ଦାମୀ ଗାଡ଼ି। 2 ଲକ୍ଷ ଟଙ୍କାର ବାଇକ୍ ଠାରୁ ଆରମ୍ଭ କରି ଅତ୍ୟାଧୁନିକ ଦାମୀ ବିଳାସପୂର୍ଣ୍ଣ କାର୍ ଧାଡ଼ିରେ ରଖାଯାଇଛି। ଏସବୁ ଯେଉଁଠାରୁ କିଣାଯାଇଛି, ତାକୁ ମଧ୍ୟ ଏସ୍ଆଇଟି ତଦନ୍ତ ପରିସରଭୁକ୍ତ କରିବ। ଘରେ ଥିବା ଦାମୀ TV set, dining set, sofa ହେଉ କି ଦାମୀ ପଲଙ୍କ, ଏସବୁ ଏସ୍ଆଇଟିର ସ୍କାନରରେ ରହିଛି।
ଯାଞ୍ଚ ବେଳେ ମିଳିଥିବା ସମସ୍ତ କାଗଜପତ୍ରକୁ ତନ୍ନ ତନ୍ନ କରି ଯାଞ୍ଚ କରିବ ଏସ୍ଆଇଟି। ଏଭଳିକି ଆବଶ୍ୟକ ପଡ଼ିଲେ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀର ସାହାଯ୍ୟ ମଧ୍ୟ ନେବ ଏହି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏହାରି ଭିତରେ ଗୋଟିଏ ରାତି ଗୋଟିଏ ଦିନ ଝାରପଡ଼ା ଜେଲ୍ ଭିତରେ କାଟି ସାରିଛନ୍ତି ପାଠକ ବାପା ପୁଅ। ବେଆଇନ ଅର୍ଥରେ ବିଳାସପୂର୍ଣ୍ଣ ଜୀବନ ବିତାଉଥିବା ବାପ ପୁଅଙ୍କର ଜେଲ୍ ଭିତରେ କେମିତି କଟିଛି ରାତି, କ'ଣ ଖାଇଛନ୍ତି ଅଭୟ ଓ ଆକାଶ, ଜାଣନ୍ତୁ ଏହି ରିପୋର୍ଟରୁ।
ଦିନେ ଯିଏ ଲକ୍ଷାଧିକ ଟଙ୍କାର ଡାଇନିଂର ମଜା ନେଉଥିଲେ, ସେ ଆଜି ଲମ୍ବା ଧାଡ଼ିରେ ଠିଆ ହୋଇ ଖାଇବା ଅପେକ୍ଷାରେ। ବିଳାସପୂର୍ଣ୍ଣ ପଲଙ୍କର ଆରାମ ଗଦି ନହେଲେ ଯାହାକୁ ନିଦ ହେଉନଥିଲା, ସିଏ ଏବେ ସିମେଣ୍ଟ ଚଟାଣ ଉପରେ ଶୋଇଛି। ଏବେ ଷ୍ଟାର ହୋଟେଲର ରଙ୍ଗୀନ କୋଠରୀ ନୁହେଁ, ବରଂ ଜେଲର କାଳ କୋଠରୀରେ ରାତି ବିତୁଛି ବାପ ପୁଅଙ୍କର। କାହିଁକି ନା ଏବେ ଏମାନଙ୍କର ନୂଆ ଠିକଣା ହେଉଛି ରାଜଧାନୀର ଝାରପଡ଼ା ଜେଲ୍। ଜେଲର ୱାର୍ଡ ନମ୍ବର 11ରେ ବାପା ଅଭୟକାନ୍ତ ପାଠକ ଏବଂ ୱାର୍ଡ ନମ୍ବର 9ରେ ପୁଅ ଆକାଶ ପାଠକ।
ଯେଉଁ ବାପ ପୁଅ ଦିନେ ଅଏସ ଆରାମ କରୁଥିଲେ, ସାମାନ୍ୟ ଖାଇବା ପାଇଁ ବମ୍ବେର ତାଜ ହୋଟେଲକୁ ପହଞ୍ଚୁଥିଲେ ଏବଂ ସେଠି 90 ଲକ୍ଷ ଟଙ୍କାର ବିଲ୍ କରୁଥିଲେ। ସେଠି ଥିଲା ଶୀତତାପ ନିୟନ୍ତ୍ରିତ କକ୍ଷ, ତଳେ ଥିଲା ମୋଟା ମୋଟା ଗଦି ଏବଂ ଡାଇନିଂ ହଲ୍ରେ ବସି କଣ୍ଟା ଚାମଚରେ ଖାଉଥିଲେ ଚିକେନ ଭାତ। ହେଲେ ଆଜି ସେମାନଙ୍କର ସମସ୍ତ ଅଏସ ଆରାମ ସେତେବେଳେ ସରିଯାଇଛି, ଯେତେବେଳେ ବାପା ପୁଅଙ୍କ କଳା କାରନାମା ପଦାକୁ ଆସିଛି।
ଜେଲ୍ ଭିତରେ ବି ରାଜକୀୟ ଠାଣି ଦେଖାଇବାକୁ ପଛାଇ ନାହାନ୍ତି ପୁଅ ଆକାଶ। ସକାଳ ଜଳଖିଆରେ ସେ ମାଗୁଥିଲେ ବ୍ରେଡ୍ ଆଉ ବଟର। ସେ ବୋଧେ ଭୁଲି ଯାଇଥିଲେ ଯେ ଏହା କୌଣସି ଷ୍ଟାର ହୋଟେଲ ନୁହେଁ, ସେ ଏବେ ଜେଲରେ। ଜେଲର କର୍ମଚାରୀ ସଫାସଫା ଶୁଣାଇ ଦେଇଥିଲେ, ଜେଲରେ ରହୁଛ, ଜେଲର ଖାଦ୍ୟ ଖାଇବାକୁ ବାଧ୍ୟ। ଧାଡ଼ିରେ ଠିଆ ହୋଇ ଖାଦ୍ୟ ଆଣିବାକୁ ପଡ଼ିବ ଓ ନିଜ ପ୍ଲେଟ୍ ନିଜେ ଧୋଇବାକୁ ପଡ଼ିବ। ମାଗିଲେ ବ୍ରେଡ୍ ବଟର, ମିଳିଲା ସୁଜି ମଟର।
ସେମାନେ ଯେଉଁ ଡିମାଣ୍ଡ କରୁଛନ୍ତି 5 ଷ୍ଟାର ଭଳି ଖାଇବା, ବ୍ରେଡ୍ ବଟର କଥା କହୁଛନ୍ତି, ଜୁସ୍ର କଥା କହୁଛନ୍ତି, ସେ ଆଦୌ ମିଳିବ ନାହିଁ। ଯାହା ସମସ୍ତେ ଖାଉଛନ୍ତି ତାଙ୍କୁ ସେଇଆକୁ ଖାଇବାକୁ ପଡ଼ିବ ଏବଂ ବାଧ୍ୟ ହୋଇକି ବାପା ପୁଅ ଖାଇଛନ୍ତି, ଧାଡ଼ିରେ ଛିଡ଼ା ହେଇଛନ୍ତି, ନିଜ ପ୍ଲେଟ୍କୁ ନିଜେ ଧୋଇଛନ୍ତି ଏବଂ ପୁଣି ଥରେ ପ୍ଲେଟ୍କୁ ନେଇ ପାଖରେ ରଖିଛନ୍ତି।
ଜେଲର ମାନୁଆଲ ଅନୁସାରେ ଦିନ 11:30ରେ ମଧ୍ୟାହ୍ନ ଭୋଜନରେ ଭାତ, ଡାଲି ଓ ତରକାରୀ ଖାଇଥିବା ବେଳେ ସନ୍ଧ୍ୟା 5:30ରେ ରାତି ଭୋଜନରେ ବି ସେମାନେ ସେହି ଏକା ଖାଦ୍ୟ ଖାଇଛନ୍ତି। ଦିନେ ଯିଏ ମନପସନ୍ଦର ଖାଇବା ନହେଲେ ଖାଉନଥିଲେ, ଏବେ ସେଇ ଠାଣି ଆଉ ଚଳିବ ନାହିଁ। ଯାହା ନିୟମ ତାକୁ ମାନିବାକୁ ପଡ଼ିବ। ପ୍ରଥମ ଦିନ ଯିଏ ରୁଟି ସନ୍ତୁଳା ଖାଇବାକୁ ମନା କରୁଥିଲା, ଏବେ ସିଏ ସବୁ ଖାଇ ସଫା କରିଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରୀ ମୃତ୍ୟୁର ରହସ୍ୟ ଖୋଲିବ ଏସ୍ଆଇଟି ଟିମ୍। ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 5 ଜଣିଆ ଏସ୍ଆଇଟି ଟିମ୍ କୁନି ଝିଅ ପରୀ ମୃତ୍ୟୁର ସତ ସାମ୍ନାକୁ ଆଣିବ। ହାଇକୋର୍ଟଙ୍କ ନିରୀକ୍ଷଣରେ ତଦନ୍ତ କରାଯିବ ବୋଲି ଗୃହ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ଏସ୍ଆଇଟି ତଦନ୍ତରେ ସନ୍ତୁଷ୍ଟ ନୁହେଁ ବିରୋଧୀ ବିଜେପି। ଘଟଣାର ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଥିବା ବିଜେପି ବିଧାୟକ ମୋହନ ମାଝୀ ଆଜି ବାଚସ୍ପତିଙ୍କ ମାଇକ୍କୁ ଓପାଡ଼ି ଦେଇଥିଲେ। ଦେଖନ୍ତୁ ଏହି ରିପୋର୍ଟ।
ଏସ୍ଆଇଟି ଖୋଲିବ ପରୀ ମୃତ୍ୟୁର ରହସ୍ୟ। ଟିମ୍ର ନେତୃତ୍ୱ ନେବେ ଆଇଜି ଅରୁଣ ବୋଥ୍ରା। ହାଇକୋର୍ଟଙ୍କ ନିରୀକ୍ଷଣରେ କରାଯିବ ତଦନ୍ତ। ପରୀ ମୃତ୍ୟୁକୁ ନେଇ ଗୃହର ଭିତରେ ବାହାରେ ଜୋରଦାର ହଙ୍ଗାମା ପରେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିଛନ୍ତି ରାଜ୍ୟ ସରକାର। ଗୃହ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ କରାଯିବା ସହ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖାଯାଇଛି। ବଛା ବଛା ଅଫିସରଙ୍କୁ ନେଇ 5 ଜଣିଆ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ବା ଏସ୍ଆଇଟି ଗଠନ କରାଯାଇ ଏହାରି ନେତୃତ୍ୱ ଦିଆଯାଇଛି ପାଟନାଗଡ଼ ପାର୍ସଲ ବୋମାର ରହସ୍ୟ ଖୋଲିଥିବା
ଏବଂ ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ଯାହା ଦେଲେ,
ସୁଯୋଗ ହାସଲ କରିବା ପାଇଁ ଯଦି କିଛି ଲୋକ ଚାହୁଁଥିବେ, ମୋର କିଛି ଆପତ୍ତି ନାହିଁ, କାରଣ ରାଜନୀତି ଦୃଷ୍ଟିରୁ ସେମାନେ ବହୁତ ଦୁର୍ଦିନରେ ଅଛନ୍ତି। କିନ୍ତୁ ସେଥିରୁ ଯଦି କିଛିଟା ତାଙ୍କୁ ସୁବିଧା ସୁଯୋଗ ପଡ଼ୁଛି, ତାଙ୍କ ଦୁଃଖର କିଛି ଉପଶମ ହେଉଛି, ସେଥିରେ ମୋର କିଛି ଆପତ୍ତି ନାହିଁ। କିନ୍ତୁ କଥାଟି ହେଲା, ମୁଁ ଏ ସମ୍ପର୍କରେ ଗୋଟିଏ ହାତ କାଟିକି ଅଗ୍ରଲେଖ ଲେଖିଥିଲି, ଗରିବ କରୁଛି ପରୀକ୍ଷା। ତାକୁ ଆପଣ ପଢ଼ନ୍ତୁ। ତାପରେ ଯଦି ମୋର ବକ୍ତବ୍ୟରେ କିଛି ଅସାମଞ୍ଜସ୍ୟ ଅଛି ବୋଲି ଅନୁଭବ କରୁଥିବେ, ଅଯଥାରେ ତାକୁ ଅନ୍ୟ ରୂପ ଦେବା ଠିକ୍ ନୁହେଁ।
ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଦର୍ଶନକୁ ନେଇ ନୂଆ ବିବାଦ। ଠାକୁରଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରିବାରୁ ବଞ୍ଚିତ ହେଲେ ଭକ୍ତ। କିନ୍ତୁ ସରକାରୀ ବାବୁଙ୍କ ପାଇଁ ଶ୍ରୀମନ୍ଦିରର ସାହାଣ ମେଲା ଚାଲିଥିଲା ବୋଲି ଅଭିଯୋଗ ଆସିଛି। ଏନେଇ ପୁରୀ ଜିଲ୍ଲାପାଳ କହିଛନ୍ତି, ପୁରା ଘଟଣାର ତଦନ୍ତ କରାଯିବ। ସେପଟେ ବଡ଼ ଠାକୁରଙ୍କ ନାଗାର୍ଜୁନ ବେଶରୁ ସୂର୍ଯ୍ୟ ଚନ୍ଦ୍ର ନେଇଯିବା ପ୍ରସଙ୍ଗରେ ଆରମ୍ଭ ହୋଇଯାଇଛି ତନାଘନା।
ନାଗାର୍ଜୁନ ବେଶ ଦେଖିବାରୁ ବଞ୍ଚିତ ହେଲେ ଭକ୍ତ। ବେଶ ସମୟରେ ସରକାରୀ ବାବୁଙ୍କ ଭିଡ଼। କରୋନା କଟକଣା ଯୋଗୁଁ ବଡ଼ ଠାକୁରଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ଦେଖିବାରୁ ବଞ୍ଚିତ ହୋଇଛନ୍ତି ଅଗଣିତ ଜଗନ୍ନାଥ ପ୍ରେମୀ। ହେଲେ ଏବେ ଯେଉଁ ଅଭିଯୋଗ ଆସିଛି ତାହା ସାଂଘାତିକ। ନାଗାର୍ଜୁନ ବେଶକୁ ସିନା ଭକ୍ତ ଦର୍ଶନ କରିପାରିଲେ ନାହିଁ, ଏବେ ଅଭିଯୋଗ ହୋଇଛି ବେଶ ସମୟରେ ଶ୍ରୀମନ୍ଦିର ଭିତରକୁ ଅଣସେବାୟତ ପ୍ରବେଶ କରିଛନ୍ତି। ଡ୍ୟୁଟିରେ ନଥିବା ସରକାରୀ ବାବୁଙ୍କର ଭିଡ଼ ଦେଖିବାକୁ ମିଳିଛି। ସତେ ଯେମିତି ସେମାନଙ୍କ ପାଇଁ ଥିଲା ସାହାଣ ମେଲା। ଏପରି ଅଭିଯୋଗ ଆସିବା ପରେ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ରିଗାର୍ଡିଂ ଅଣସେବାୟତର ଜଏନିଂ ଇନ୍ ଦର୍ଶନରେ ମୁଁ ଯେତେବେଳେ ଅପିଲ କରିଥିଲି, ସେ ଭିତରେ ସେବାୟତ और ଆନୁଷଙ୍ଗିକ ବ୍ୟବସ୍ଥାରେ ସଂଲଗ୍ନ ଅଧିକାରୀର କଥା, ୱେଦର ଷ୍ଟେପ୍ ସିମ୍ପଲ୍ ଆଡମିନିଷ୍ଟ୍ରେସନର ହେଇପାରେ, ସିଭିଲ୍ ଆଡମିନିଷ୍ଟ୍ରେସନ ହେଇପାରେ, ଯାହାର ବି ଡ୍ୟୁଟି ଥିବ ତାଙ୍କର ହିଁ ପ୍ରବେଶ ଆଲାଉ ଥିଲା। और ଆପଣଙ୍କର ଯଦି ସ୍ପେସିଫିକ୍ ଇନପୁଟ୍ ଅଛି, ଏଇ ଲୋକ ଅଛନ୍ତି, ଆମେ ସେଟାରୁ ନିଶ୍ଚୟ ଇନକ୍ୱାରି କରିବୁ और ଯଦି ସେ ଡ୍ୟୁଟିରେ ନଥିଲା ତାଙ୍କ ଅଗେନ୍ଷ୍ଟ ନିଶ୍ଚୟ।
ସେପଟେ ବଡ଼ ଠାକୁରଙ୍କର ନାଗାର୍ଜୁନ ବେଶରୁ ସୂର୍ଯ୍ୟ ଚନ୍ଦ୍ର ନେଇଯିବା ପ୍ରସଙ୍ଗରେ ଆରମ୍ଭ ହୋଇଛି ତନାଘନା। ପୁରୀ ଶ୍ରୀମନ୍ଦିରରେ ପହଞ୍ଚି ଯାଞ୍ଚ କରିଛନ୍ତି ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ନୀତି ପ୍ରଶାସକ। ବେଶ ସରିବା ପରେ ସରଞ୍ଜାମ ଶ୍ରୀମନ୍ଦିର ବାହାରକୁ ଯାଇଛି କି ନାହିଁ ସେ ଦିଗରେ ତଦନ୍ତ କରାଯିବ। ବେଶ ଯୋଗାଇଥିବା ବଳରାମ ଖୁଣ୍ଟିଆଙ୍କୁ ମଧ୍ୟ ପଚରାଉଚରା କରାଯିବ। କମାଣ୍ଡରଙ୍କୁ ତଦନ୍ତ କରି ରିପୋର୍ଟ ଦେବା ପାଇଁ କୁହାଯାଇଛି। ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
କାଲି ମଇଲମରେ ମୁଁ ଉପସ୍ଥିତ ଥିଲି, ସମସ୍ତ ଜିନିଷ ଖୋଲା ହେଇକିରି ପ୍ରଶାସନ ଅଧିକାରୀଙ୍କ ଉପସ୍ଥିତିରେ ରଖାଗଲା। କିନ୍ତୁ ଆଜି ମୁଁ ମିଡ଼ିଆ ଭାଇଙ୍କଠୁ ଶୁଣୁଛି ଜିନିଷ ବାହାରକୁ ଆସିଛି। ଏଇଟା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଜିନିଷ କେମିତି ବାହାର, ତଦନ୍ତ ଆବଶ୍ୟକ।
ସେଟା ତ ଇନକ୍ୱାରି ଆମେ କରିବୁ, ନିଶ୍ଚୟ କରିବୁ। ଯଦି କିଏ ବି ଦାୟୀ ପାଇଲା, ଆମେ ପାଇଲୁ, କାହାକୁ ବି ଦାୟୀ ପାଇଲୁ, ନିଶ୍ଚୟ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। Because ଏ ଭେଷର କଥା ଅଛି, କ'ଣ ରିସିଭ୍ କରାହେଇଛି, ଯାହା ମୁଁ କହିଲି ତିନିଟା ଜିନିଷ ଥାଏ, କ'ଣ ରିସିଭ୍, କ'ଣ ଆସିଥିଲା, କ'ଣ ରିସିଭ୍ କରାହେଇଛି, କ'ଣ ୟୁଜ୍ ହେଇଛି ଓ ତାପରେ କ'ଣ ଆମ ପାଖରେ ଏବେ ଅଛି। ସେଟା କମ୍ପେୟାର କରିକିରି ଆମେ କମାଣ୍ଡରକୁ କହିଛୁ, ସେ ଆମର ଆଡମିନିଷ୍ଟ୍ରେଟର ନୀତିଙ୍କ ସୁପରଭିଜନରେ ସେଟାକୁ ଇନକ୍ୱାରି କରିବ।
ଅଭିଯୋଗ ଅନୁସାରେ ଜଣେ ସେବାୟତଙ୍କ ଘରକୁ ଏହି ସୂର୍ଯ୍ୟ ଚନ୍ଦ୍ରକୁ ନିଆଯାଇଥିଲା। ନାଗାର୍ଜୁନ ବେଶ ଦେଖିବା ପାଇଁ ଭକ୍ତ ବଞ୍ଚିତ ହୋଇଥିବାରୁ ଲାଗି ହୋଇଥିବା ବେଶକୁ ସଂଗ୍ରହାଳୟରେ ରଖାଯିବ ବୋଲି ନିଷ୍ପତ୍ତି ନେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଛତିଶା ନିଯୋଗ ଓ ପରିଚାଳନା କମିଟି ବୈଠକରେ ସର୍ବସମ୍ମତି କ୍ରମେ ଏହି ନିଷ୍ପତ୍ତି ହୋଇଥିବା ବେଳେ କାହା ନିର୍ଦ୍ଦେଶରେ ସେବାୟତଙ୍କ ଘରକୁ ସୂର୍ଯ୍ୟ ଚନ୍ଦ୍ର ଗଲା ତାକୁ ନେଇ ପ୍ରଶ୍ନ ଉଠିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଦେବଙ୍କ ପବିତ୍ରଙ୍କ ସହିତ ଶିବାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁନା ଋଣ ପ୍ରଦାନକାରୀ ସଂସ୍ଥା ଉପରେ ନଜର ରଖିବ ପୋଲିସ। କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ଲୁଟ୍ ଘଟଣା ପରେ ତତ୍ପର ହୋଇଛି ପୋଲିସ। ସୁନା ଲୁଟ୍ ମାମଲା ଧୀରେ ଧୀରେ ଗୁମର ଫିଟିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ସୁନା ଲୁଟ୍ ମାମଲାରେ 10 ଜଣଙ୍କୁ ଗିରଫ କରାଯାଇଥିବା ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଆଗକୁ ଏହି ମାମଲାରେ ଗିରଫ ସଂଖ୍ୟା ଆହୁରି ବଢ଼ିବ। ଏଯାଏଁ 10 କିଲୋ ସୁନା ଉଦ୍ଧାର ହୋଇଛି। କିଛି ସୁନା ଋଣ ପ୍ରଦାନକାରୀ ସଂସ୍ଥାଗୁଡ଼ିକରେ ବ୍ୟାପକ ଅନିୟମିତତା ରହିଥିବା ପ୍ରତିକ୍ରିୟାରେ କହିଛନ୍ତି ପୋଲିସ କମିଶନର। ଆବଶ୍ୟକ ପଡ଼ିଲେ ଏହି ଅନିୟମିତତା ବିଷୟରେ ରିଜର୍ଭ ବ୍ୟାଙ୍କକୁ ଜଣାଇବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସିପି।
ବର୍ତ୍ତମାନ ଯାଏଁ ଏ କେସ୍ରେ 10 ଜଣଙ୍କୁ ଗିରଫ କରାସରିଛି। ଏ ସଂଖ୍ୟା ବଢ଼ିବ, କାରଣ ଏଇଟା ଗୋଟେ ବଡ଼ କେସ୍। 2016ରୁ ବିଭିନ୍ନ କାର୍ଯ୍ୟକ୍ରମ ଏ ବ୍ରାଞ୍ଚରେ ହେଉଥିଲା। ତାର ବିଭିନ୍ନ ଦିଗ ରହିଛି ଏବଂ ବିଭିନ୍ନ ଲୋକ ଏଥିରେ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ଯାଏଁ ପାଖାପାଖି 10 କିଲୋ ସୁନା ଆମେ ଜବତ କରିସାରିଛୁ।
ଆହୁରି ଅନେକ କଥା ଜଣାପଡ଼ିବ ବୋଲି ଆମେ ଆଶା କରୁଛୁ। ମୁଖ୍ୟ ଅଭିଯୁକ୍ତ ଲାଲା ବ୍ରାଞ୍ଚରୁ ସୁନା ଚୋରି କରିକି ନେଇକରି ବିଭିନ୍ନ ଜାଗାରେ ରଖିଛି, ବିଭିନ୍ନ ଲୋକଙ୍କ ନାଁରେ ରଖିଛି ଏବଂ କେଉଁଠି ସୁନା ରଖିଛି, କେତେ ରଖିଛି, ବର୍ତ୍ତମାନ ସେ ବିଷୟରେ ତଦନ୍ତ ଚାଲିଛି।
ଧାନ ପାଇଁ ଟୋଲଗେଟ୍, ଓଡ଼ିଶାରେ ବାଉଁଶ ବାନ୍ଧିଲା ଛତିଶଗଡ଼। ଧାନ ଗାଡ଼ି ରୋକିବା ନାଁରେ ଓଡ଼ିଶା ସୀମାରେ ପଶି ଅସ୍ଥାୟୀ ଟୋଲଗେଟ୍ କରିଛି ପଡ଼ୋଶୀ ରାଜ୍ୟ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ସୀମାନ୍ତବର୍ତ୍ତୀ ଗାଁରେ ଛତିଶଗଡ଼ ରାଜ୍ୟ ଦେଓଭୋଗ ବ୍ଲକ ପ୍ରଶାସନର ଦାଦାଗିରି ଦେଖିବାକୁ ମିଳିଛି। ଓଡ଼ିଶାରୁ ଛତିଶଗଡ଼ ଓ ଛତିଶଗଡ଼ରୁ ଓଡ଼ିଶା ଭିତରକୁ ଆସୁଥିବା ଧାନ ଗାଡ଼ି ଜଗିବା ପାଇଁ ଅସ୍ଥାୟୀ ଟୋଲଗେଟ୍ କରି ବାଉଁଶ ବାନ୍ଧିଛି ଛତିଶଗଡ଼ ଜିଲ୍ଲା ପ୍ରଶାସନ। ତେବେ ଏହି ଟୋଲଗେଟ୍କୁ ଦେଖିବା ପରେ ଅନେକ ପ୍ରଶ୍ନ ଉଠିଛି। ଓଡ଼ିଶା ମାଟି ପଡ଼ୋଶୀ ରାଜ୍ୟର ବ୍ଲକ ପ୍ରଶାସନ ଟୋଲଗେଟ୍ କଲା କେମିତି? ଚନ୍ଦାହାଣ୍ଡିରେ ବେଆଇନ ଅସ୍ଥାୟୀ ଟୋଲଗେଟ୍ କରିବା ପାଇଁ ଛତିଶଗଡ଼ ପ୍ରଶାସନକୁ ଅନୁମତି ଦେଲା କିଏ? ସାଧାରଣ ଜନତାଙ୍କ ମନରେ ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଏନେଇ ସ୍ଥାନୀୟ ପ୍ରଶାସନ ପାଖରେ କୌଣସି ଖବର ନାହିଁ।
କିଭଳି ଭାବରେ ଏବଂ କେମିତି କାହାକୁ ଜଣେଇକିରି ଓଡ଼ିଶା ମାଟିରେ ଛତିଶଗଡ଼ ସରକାର ତନଖି ପାଟ କଲେ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପାଖରେ କୌଣସି ଖୋଜ ଖବର ନାହିଁ। ଅନ୍ୟପକ୍ଷରେ ଯେଉଁ ଧାନ ମଣ୍ଡିକୁ ଆଳ କରିକିରି ଛତିଶଗଡ଼ ସରକାର ତରଫରୁ ଓଡ଼ିଶା ମାଟିରେ ଯେଉଁ ଗେଟ୍ ବସାଯାଇଛି, ତାର ପ୍ରମୁଖ କାରଣ ହେଲା ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ମଣ୍ଡି ଖୋଲି ନାହିଁ। ମଣ୍ଡି ଖୋଲିବା ତ ଦୂରର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀମାନେ କିଭଳି ଭାବରେ ମଣ୍ଡିରେ ଧାନ ବିକ୍ରି କରିବେ ସେ ନେଇ ମଧ୍ୟ ଚାଷୀମାନେ ସନ୍ଦିହାନ ଅଛନ୍ତି। ତାଙ୍କର ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପଞ୍ଜୀକରଣ ହୋଇନାହିଁ। ଏଣୁ ଆମେ ଯେଉଁ ଛତିଶଗଡ଼ ସରକାର ଯେଉଁ ଓଡ଼ିଶା ମାଟିରେ ଗେଟ୍ ବସେଇଛନ୍ତି ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଏଥିପାଇଁ ଓଡ଼ିଶା ସରକାର ହିଁ ସମ୍ପୂର୍ଣ୍ଣ ଦାୟୀ। ଏହାର ଯଦି ସୀମା ବିବାଦ ଯଦି ସୂତ୍ରପାତ ହେବ, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାର ହିଁ ଦାୟୀ ରହିବେ।
କେତେ ବାଟ ଆଗେଇଲାଣି ଦେଶରେ କୋଭିଡ ଟିକା ପ୍ରସ୍ତୁତି? ଆଜି ଅହମ୍ମଦାବାଦ, ହାଇଦ୍ରାବାଦ ଆଉ ପୁନେରେ ଟିକା ପରୀକ୍ଷଣର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ଅହମ୍ମଦାବାଦରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ସେଠାରେ ଜାଇଡସ୍ କାଡିଲା ପ୍ଲାଣ୍ଟରେ କୋଭିଡ ଟିକା ଅଗ୍ରଗତି ନେଇ ଦେଢ଼ ଘଣ୍ଟା ସମୀକ୍ଷା କରିଥିଲେ ମୋଦି। ଜାଇଡସ୍ କାଡିଲା ପକ୍ଷରୁ ବିକଶିତ ଟିକାର ଦୁଇଟି ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ଶେଷ ହୋଇଛି। ଏଥିସହିତ ଟିକା ପ୍ରସ୍ତୁତ କରୁଥିବା ଟିମ୍ର ପ୍ରଶଂସା କରିଛନ୍ତି ମୋଦି। ଅହମ୍ମଦାବାଦରେ ଟିକା ସମୀକ୍ଷା କରିବା ପରେ ହାଇଦ୍ରାବାଦ ଯାଇ ଭାରତ ବାୟୋଟେକ୍ ପ୍ଲାଣ୍ଟରେ କୋଭାକ୍ସିନ୍ ଟିକା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୋଦି। ଆଇସିଏମ୍ଆର୍ ସହିତ ମିଶି ସ୍ୱଦେଶୀ କରୋନା ଟିକା ପ୍ରସ୍ତୁତିରେ ଲାଗିପଡ଼ିଛି ଭାରତ ବାୟୋଟେକ୍। ସମୀକ୍ଷା ପରେ ଟିକାର ବିକାଶ ପାଇଁ ଭାରତ ବାୟୋଟେକ୍ର ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଅଗଷ୍ଟ ମାସରୁ କୋଭାକ୍ସିନ୍ ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହୋଇଛି। ହାଇଦ୍ରାବାଦ ପରେ ପୁନେରେ ସିରମ୍ ଇନ୍ଷ୍ଟିଚ୍ୟୁଟ୍ର ଟିକା ପ୍ରସ୍ତୁତି ବୁଲି ଦେଖିଛନ୍ତି ନରେନ୍ଦ୍ର ମୋଦି। ସିରମ୍ ଇନ୍ଷ୍ଟିଚ୍ୟୁଟ୍ ଅକ୍ସଫୋର୍ଡ ୟୁନିଭର୍ସିଟି ଆଉ ଆଷ୍ଟ୍ରାଜେନେକା ସହିତ ମିଶି ଏହି କରୋନା ଟିକା ପ୍ରସ୍ତୁତ କରୁଛନ୍ତି। ପୂର୍ବରୁ ନଭେମ୍ବର 24ରେ ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କୋଭିଡ ସ୍ଥିତି ଆଉ ପରିଚାଳନା ନେଇ ଆଲୋଚନା କରିଥିଲେ। ଟିକା ଆସିଲେ ଏହାର ସୁବିତରଣ ପାଇଁ ପ୍ରସ୍ତୁତ ରହିବାକୁ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ଆୟୋଜିତ ବୈଠକରେ ମୁଖ୍ୟମନ୍ତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ତେବେ ଦେଶରେ କୋଭିଡ ଟିକା ପ୍ରସ୍ତୁତିର କାମ କେତେ ଦୂର ଆଗେଇଛି ତାର ତଦାରଖ ନିଜେ ପ୍ରଧାନମନ୍ତ୍ରୀ କରିଛନ୍ତି। ତେବେ ସେ ଆଜି ଟିକା ପରୀକ୍ଷଣର ସମୀକ୍ଷା କରିଛନ୍ତି। ବିଧାନସଭା ନିକଟରେ ଆଉ ଦୁଇ ଜଣଙ୍କର ଆତ୍ମହତ୍ୟା ଉଦ୍ୟମ। ମା ପୁଅ କେରୋସିନ୍ ଢାଳି ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ କାବୁ କରିଛି ପୋଲିସ। ଇନ୍ଦିରା ଗାନ୍ଧୀ ପାର୍କ ନିକଟରେ ଉଭୟଙ୍କୁ ଉଦ୍ଧାର କରିଛି ପୋଲିସ। ପୁଅ ହତ୍ୟାକାଣ୍ଡର ନ୍ୟାୟ ମିଳୁନଥିବା ଅଭିଯୋଗରେ ଉଭୟ ଆତ୍ମହତ୍ୟା ଉଦ୍ୟମ କରୁଥିବା ଜଣାପଡ଼ିଛି। ଉଭୟ ମା ପୁଅ କୁଜଙ୍ଗ ଅଞ୍ଚଳର। ବର୍ଷକ ତଳେ ପୁଅ ଅମୃତ ଦାସଙ୍କୁ 10ରୁ 12 ଜଣ ହତ୍ୟା କରିଥିବା ସେମାନେ ଅଭିଯୋଗ କରିଛନ୍ତି। ପୁଅର ହତ୍ୟା ନେଇ ଥାନା ଅଧିକାରୀ, ଏସ୍ପି, ଡିଏସ୍ପି ସମସ୍ତଙ୍କୁ ଜଣାଇଥିଲେ ବି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେଣୁ ସେମାନେ ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିବା କହିଛନ୍ତି। ତେବେ ଏହି ଘଟଣାରେ ପ୍ରତିକ୍ରିୟା ରଖି ଭୁବନେଶ୍ୱର ଡିସିପି କହିଛନ୍ତି, ଏହା ବିଧାନସଭା ରାସ୍ତାର ଘଟଣା ନୁହେଁ, ଇଡକଲ ରାସ୍ତା ତଥା ଆଇଜି ପାର୍କ ପଛପଟର ଘଟଣା। ଏହି ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଚାଲିଛି, ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତକାଲି ମଧ୍ୟ ବିଧାନସଭା ଆଗରେ ଆଠଗଡ଼ ଅଞ୍ଚଳର 3 ଜଣ ଚାଷୀ ଆତ୍ମହତ୍ୟା ଉଦ୍ୟମ କରିଥିଲେ।
ଘଟଣାସ୍ଥଳଟି ବିଧାନସଭାର ରାସ୍ତା ସମ୍ମୁଖ ରାସ୍ତାରେ ହୋଇନାହିଁ। ଆଇଜି ପାର୍କ ପଛପଟେ ଯେଉଁଟା ରାସ୍ତାଟା ଯାଇଛି, ସର୍ବସାଧାରଣ ରାସ୍ତା, ସେ ରାସ୍ତାରେ ହେଇଛି। ଏ ସମ୍ପର୍କରେ ଅଧିକ ତଦନ୍ତ ଚାଲିଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ସେମାନେ ଜଗତସିଂହପୁର ଅଞ୍ଚଳର ମା ପୁଅ ଅଛନ୍ତି, ତାଙ୍କର କୌଣସି ଗ୍ରିଭାନ୍ସ ଅଛି। ଆମେ ସମସ୍ତଙ୍କୁ ଅପିଲ କରୁଛୁ, ଯେଉଁମାନଙ୍କର ଗ୍ରିଭାନ୍ସ ଅଛି ଏଭଳିଆ କାର୍ଯ୍ୟ କରନ୍ତୁ ନାହିଁ। ଏହା ଆଇନକୁ ନିଜ ହାତକୁ ନେବା ସହ ସମାନ।